ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଗବାନଙ୍କ କୃପାରୁ ଭଲରେ ହିଁ ଅଛି। ତ ଆଜି ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ନୂଆ ଫ୍ରେଶ୍ ଭ୍ଲଗ୍କୁ। ଶୀତ କେତେ କଲାଣି ଆପଣମାନେ, ମାନେ ଏବେ ଟୋଟାଲ୍ ଏତେ ଶୀତ କରୁଛି ଯେ ମାନେ ଫ୍ୟାନ୍ ଦେବାକୁ ବି ଇଚ୍ଛା ହେଉନି। ଆମେ ଆକ୍ଚୁଆଲି ଫ୍ୟାନ୍ ଦେଇକି ଶୋଉଥିଲୁ, ଏତେ ଥଣ୍ଡା ଲାଗୁଛି। ଆଉ ଗୋଟେ ପିଲା ଦେଖିବେ, ମାନେ ସେ କେଉଁଠି କେଉଁ ଅମଳକାର ଡ୍ରେସ୍କୁ ଖୋଲିକି ପିନ୍ଧୁଛି, ତା ଠିକ୍ ଠିକଣା ରଖୁନି ସେ। ଗେଲୁନୁ, ଆସିଲୁ? ଆ ଆ ଆ ଧନ, ଦେଖିବେ ଟିକେ ରୁହନ୍ତୁ। ଆଉ ଏଇଠି ମୋ ପଛଆଡ଼େ ଯେଉଁ ଗୁଡ୍ ନାଇଟ୍ର ଲିକ୍ୱିଡ଼ଟା, ମସ୍କିଟୋ ଲିକ୍ୱିଡ଼, ଏଇଟା ଆକ୍ଚୁଆଲି ବିଶ୍ୱାସ କରନ୍ତୁ, ଏତେ ମାନେ ଥଣ୍ଡା ଦିନରେ କୁହନ୍ତି କି ନାଇଁ ବେଶୀ ହୁଏ ନାହିଁ ମଶା, କିନ୍ତୁ ଏତେ ମଶା ହେଉଛି ଆପଣମାନେ ବିଶ୍ୱାସ ବି କରିପାରିବେନି। ମାନେ ଶୋଇବାକୁ ଦେଉନାହାନ୍ତି ବିନା ଅଲ୍ ଆଉଟ୍ରେ। ଆଉ ତ କଏଲ୍ ତ ଲଗେଇ ହେବନି ଛୋଟ ପିଲା ଘରେ। ଯେଉଁ କଏଲ୍ ଗୁଡ଼ାରେ ବଢ଼ିଆ ଆଗରୁ ଆମେ ଲଗାଉଥିଲୁ ସବୁ, ମାନେ କିନ୍ତୁ ବହୁତ ଟିକେ ସଫୋକେଟ୍ ଲାଗେ ଟିକେ ନିଶ୍ୱାସ ନେବାକୁ, ସେଥିପାଇଁ ଲଗେଇ ହୁଏନି। ହଜବେଣ୍ଡ ବି ମୋର ଜମା ପସନ୍ଦ ନୁହଁ, ମାନେ ଏ ଯେଉଁ ଧୂପ ବି ଏବେ ଆସୁଛି, ସେଇ ଧୂପ ବି ଜମା ପସନ୍ଦ କରୁନାହାନ୍ତି। ତାଙ୍କୁ କହୁଛନ୍ତି, ନାଇଁ ନାଇଁ, ମୋତେ ଇରିଟେଟ୍ ଲାଗୁଛି, ଭଲ ଲାଗୁନି, ତମେ ଲିଭେଇ ଦିଅ। ତ ଗୁଡ୍ ନାଇଟ୍ ହିଁ ସବୁବେଳେ ହିଁ 24 ଆୱାର ଚାଲୁଛି। କେମିତି ଏଇଟା ଖୋଲି ଦେଇଛି, ଚାର୍ଜରେ ବସିଛି ବୋଲି ମୋବାଇଲଟା, ମାନେ ଚାର୍ଜରଟା ଲାଗିଛି ବୋଲି ମୁଁ ଆଉ ଦିଆ ହେଇନି। ଏ ଗେଲୁ, ଗେଲୁନୁ, ଏ ଡୁଡୁଲ୍, ଡୁଡୁଲ୍। ଗୋଟେ ପିଲା ଜମା ଶୁଣିବାକୁ ବି ନାରାଜ, କ'ଣ କରିବି? ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଭଲ ଲାଗୁଛି କି ନାହିଁ କହିବେ। ସେଇଟା ଆକ୍ଚୁଆଲି ପୁରୁଣା ହେଇଗଲାଣି, କିନ୍ତୁ ବହୁତ ବଢ଼ିଆ ଲାଗେ ମୋତେ। ସେଇଟା ମୋ ସାନ ଭାଇ ଦେଇଥିଲା ମୋତେ ଜନ୍ମଦିନରେ ଗୋଟେ ଗିଫ୍ଟ। ଦେଖାଉଛି ଆପଣଙ୍କୁ। ଏଇଟା ଆକ୍ଚୁଆଲି ଦେଖନ୍ତୁ, ଏଇଠି ବି ଦେଖୁଥିବେ। ଏଇଠି ଦେଖନ୍ତୁ, ମୋ ଫଟୋଟା ଦେଖାହେଉଛି ନା ଆପଣମାନଙ୍କୁ? ଏଇଟା ଦେଖନ୍ତୁ, ଏଇଟା ତାର ଗୋଟେ ଲାଇଟ୍। ଏଇଟା ମାନେ ସବୁ କେତେ ଗୁଡ଼େ ମୁଁ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ, ଲାଇଟ୍ଟା ଜଳିଲା, କେତେ ସୁନ୍ଦର, ମାନେ ସବୁ ଚେଞ୍ଜ ହେଉଛି, ଲାଇଟ୍ କଲର୍ ତାର ଚେଞ୍ଜ ହେଇଯାଉଛି। ଏବେ ଦେଖିବେ, ଏଇଟା ସେ 3-4 ବର୍ଷ ତଳେ ଦେଇଥିଲା, ମୁଁ ରଖିଦେଇଥିଲି। ଆକ୍ଚୁଆଲି ଝିଅ ଯେଉଁ ବଦମାସ ହେଉଥିଲା, ମୁଁ ରଖିଦେଇଥିଲି ଭିତରେ। ଇଚ୍ଛା ହେଲା ମୁଁ କାଢ଼ିବାକୁ, ବହୁତ ବଢ଼ିଆ ଲାଗେ ମୋତେ। ଦେଖନ୍ତୁ ଦେଖନ୍ତୁ, ଆଉ କେମିତି ଲାଗୁଛି ଆପଣମାନେ କହିବେ କମେଣ୍ଟରେ। ଗିଫ୍ଟ ଫିଫ୍ଟ ଦେବାକୁ ବହୁତ ବଢ଼ିଆ ହେଇଛି। ହ୍ୟାପି ବର୍ଥଡେ ମିଲି ନାନୀ ଲେଖା ହେଇଛି। ଦେଖନ୍ତୁ, ବଢ଼ିଆ ହେଇନି? ମୁଁ ଡୁଡୁଲକୁ ଡାକୁଛି, ଦେଖିଏ ସେ କ'ଣ କହୁଛି। ଡୁଡୁଲ୍, ଏ ଡୁଡୁଲ୍, ଆସ, ଚକୋଲେଟ୍ ଦେବି। ସେ ଏମିତି ଜମା ଆସୁନି ତା ଜେଜେ ପାଖରୁ। ଦେଖିବା, ଚକୋଲେଟ୍ କଥା କହିଲେ କାଳେ ଆସିବ। ଡୁଡୁଲ୍ ବାବୁନୁ, ଚକୋଲେଟ୍ ନିଅ, ଚକୋଲେଟ୍, ଚକୋଲେଟ୍ ନିଅ। ଶୁଣୁନାହିଁ ସେ ଜମା ବି। ଆଉ ଗୋଟେ ପିଲା ଏଇଠି ଦେଖନ୍ତୁ, ମୁଁ ଡାକି ଡାକି ଆସିଲା ପରେ ଆସିଲାନି, ମୁଁ ତାକୁ ଜବରଦସ୍ତି ନେଇକି ଆସିଲି। ଗୋଟେ କୋଉ ଦିନିକାର ଡ୍ରେସ୍ ସେ ପିନ୍ଧିଛି, ଅବଶ୍ୟ ମାନୁଛି ତାକୁ। ସେଇଟା ଯାଇଥିଲା ହେଉଛି ସେ ସବୁଗୁଡ଼ା ଦାନ୍ତ ଦେଖାଉଛି ତଳକୁ ତା ଜେଜେ ସାଙ୍ଗରେ। ଖାଲି କହୁଛି ବୁଲିବାକୁ ଯିବ, ତା ଛଡ଼ା ଆଉ କିଛି କାମ ନାହିଁ ତାର। ପାଠ ଜମା, ପାଠ ଘର ଶୂନ ପୁରା, ପାଠ ଜମା ପଢ଼ୁନି ନା ଧନ? ତମେ ଶିଖିଛ? ସମସ୍ତଙ୍କୁ କହିଦେଲ ଦେଖିଆ ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ରାଇମ୍ସଟା, ରାଇମ୍ କହିଦେଲ ଦେଖିଆ ରାଇମ୍ଟା। କହିବନି, ତାର ମୁଡ୍ ନାହିଁ। ଯେତେବେଳେ ଇଚ୍ଛା ହେବ ସେ ନିଜେ ନିଜେ ହିଁ ସବୁ କହିବ, ଆଉ ଯେତେବେଳେ ଇଚ୍ଛା ନ ହେବ ନାହିଁ। ଆଉ ସବୁବେଳେ ତାର ଚକୋଲେଟ୍ ଦରକାର, ଚକୋଲେଟ୍ ଛଡ଼ା ସେ କିଛି ଜାଣେ ନାହିଁ। ଏବେ ସୁଦ୍ଧା ବି ସେ ଚକୋଲେଟ୍କୁ କାଚୁ କାଚୁ କରିକି ଚୋବାଉଛି। ଫ୍ଲାଇଂ କିସ୍ କରିଦେଲା ସମସ୍ତଙ୍କୁ। I love you.
I love you.
ମୁଁ କହିଲି, ସେ ଆକ୍ଟିଂ କରିକି ପୁରା ଦେଖେଇଦେଲା। ଏ ଗେଲୁ, ଆଚ୍ଛା ତମେ ଟିକେ ସମସ୍ତଙ୍କୁ କହିଦେଲ, ଯୋଉ ହେ ପ୍ରଭୁ କ'ଣ କୁହନ୍ତି, ହେ ପ୍ରଭୁ କେମିତି?
ଏ ବାବୁ का हुआ मम्मी कौन मार गया।
ସେ ତାର ଯାହା ବୁଝୁଛି, ଯାହା ଶୁଣୁଛି, ସେଇଗୁଡ଼ାକୁ ହିଁ କହୁଛି ସେ। ଗେଲୁ, ତମେ ଟିକେ ଜନି ଜନି ରାଇମ୍ସଟା ଟିକେ କହିଦେଲ, କେହି ଶିଖିନାହାନ୍ତି।
Johnny, eh Papa, it is good no Papa, Telly no Papa, Papa, ha ha ha.
ଆଉ ଗୋଟେ ରାଇମ୍ସ କ'ଣ ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଶିଖିଛ, କହିଦେଲ ଦେଖିଆ। ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଶିଖିଛ, କୁହ।
Johnny, Johnny.
ନାଇଁ ନାଇଁ, ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ଟା କୁହ। ନାଇଁ ନାଇଁ, ତମେ ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ଟା କୁହ, ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ଟା କହିବନି?
Johnny, Johnny, yes.
ତମେ ତାହେଲେ କିଛି ଶିଖିନ, କିଛି ଶିଖିନ।
No, Papa.
ସମସ୍ତେ କହିବେ, ସମସ୍ତେ କହିବେ ତମେ କିଛି ଶିଖିନ। ହଁ, ଖାଲି ମିଛ କଥା କହୁଛ, ହଁ ନା? ତମେ କିଛି ଶିଖିନ ନା? କିଛି ଶିଖିନ ନା? ଖାଲି ଟିକେ ଟିକେ କଥାରେ କାନ୍ଦ ଶିଖିଛି, ଆଉ କିଛି ନୁହଁ। ଆଉ ଫୁଲେଇ ହବା ଶିଖିଛି, ରାଗିବା ଶିଖିଛି। ରାଗିକି ଗୋଟେ କୋଣରେ ଯାଇକି ବସିବ ତକିଆ ଦେଇକି। ସେ ଏତେ ପର୍ଯ୍ୟନ୍ତ ଗାଧେଇନି, ମୁଁ ଯାଉଛି ତାକୁ ଗାଧେଇ ଦେବି ନା ଧନ। ଆଉ କହିଦେ, କହିଦେ, ମୁଁ ରାଇମ୍ସ କାଲି, ଆଉ ଗୋଟେ ରାଇମ୍ସ କାଲି କହିଦେବି, କହ।
ଆଉ ଗୋଟେ ଲାଇକ୍ କରିବି।
କାଲି କହିଦେବ ସେ ଆଉ ଗୋଟେ ରାଇମ୍ସ। ଆଚ୍ଛା, ତାହେଲେ କହିଦିଅ, କୁହ ମୋ ମାମା ଚ୍ୟାନେଲକୁ।
ମୁଁ ମାମାକୁ।
ମାମାକୁ ନାଇଁ, ମାମା ଚ୍ୟାନେଲକୁ।
ଆମ ଚ୍ୟାନେଲକୁ।
ଲାଇକ୍ କର।
ଲାଇକ୍ କର।
କମେଣ୍ଟ କର।
କମେଣ୍ଟ କର।
ସେୟାର କର। ମୋର ରୋଷେଇ ଅଲରେଡ଼ି ସରିଗଲାଣି। ଏଇଠି ମୁଁ ଫୁଲକୋବି, ଏଇଟା ଜାଣିଥିବେ ତ, ଶୀତ ଦିନ ମାନେ ଫୁଲକୋବି ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ତ ମୁଁ ଫୁଲକୋବି ଆଳୁ ତାକୁ ପୋସ୍ତ ଦେଇକି ଏଇଟା ମାନେ ଭାଜୁଛି ଟିକେ। ତା ଟେଷ୍ଟ ବହୁତ ବଢ଼ିଆ ଲାଗେ। ଘରେ ମୋ ବୋଉ କରନ୍ତି, ଏଇଟା ବଢ଼ିଆ ଲାଗେ। ମୋ ଆଈ କରନ୍ତି, ବହୁତ ବଢ଼ିଆ ଲାଗେ। ଆଉ ଏଇଠି ଏଇଟା ଦେଖନ୍ତୁ, ଏଇଟା କ'ଣ ଜାଣିପାରୁଛନ୍ତି? ଏଇଟା ଫୁଲକୋବିର ତାର ଯେଉଁ ଛୋଟ ଛୋଟ ଡେମ୍ଫ ଥାଏନି, ସେ ତାକୁ ହିଁ ମାନେ ମୁଁ ଛୋଟ ଛୋଟ କାଟିକି ତାକୁ କଖାରୁ ଆଉ ଆଳୁ ଦେଇକି ତାକୁ କରିଛି। ଆଉ ମୁଁ ଖାଉଥିଲି, ବଢ଼ିଆ ଟେଷ୍ଟ ଲାଗୁଥିଲା। ଆଉ ଏଇଠି ବନେଇ ଦେଇଛି ମୁଁ ଡାଲି, ଆଉ ଏଇଠି କଦଳୀ ଭଜା। ସବୁ ଅଲମୋଷ୍ଟ ରେଡ଼ି, ଖାଲି ଖାଇବା ପାଇଁ ରହିଲା। ଏବେ ତ ଖିଆଯିବନି, ଖାଇବୁ ଆମେ। ବାସନ ଏତେ ଗୁଡ଼ା ପଡ଼ିଲାଣି, ମୁଁ ବାସନ ଗୁଡ଼ାକ ପୁଣି ମାଜିବି। ଦେଖିବା ଡୁଡୁଲ୍ କ'ଣ କରୁଛି। ଗେଲୁ, ଗୋଟେ ମୁଁ ଜିନିଷ ରଖିଛି, ମାନେ ଦେଖନ୍ତୁ, ଏଇଟା ପଡ଼ିଗଲା ଗୋଟେ। ମୁଁ ଯାଉଛି, ଖରା ହେଇଛି ବଢ଼ିଆ, ଛାତ ଉପରେ ଶୁଖାଇଦେବି। ବଢ଼ିଆ ଟେଷ୍ଟ। ଆସେ ଆସେ, ଆ ଆ। ଆଉ ଗୋଟେ ପିଲା ଆସୁଛି ଦେଖନ୍ତୁ। ଧୀରେ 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 ଆସେ, ଧୀରେ। ଚପଲ ଫପଲ ନାହିଁ ପୁରା। ଚାଲେ। ଚାଲ। ହଁ, ଚାଲ। କେତେ ଖରା। ଆସ ଆସ, ଚାଲେ, ଆ, ଚାଲ, ଆଗରେ ଆଗରେ ଚାଲ। ବଢ଼ିଆ ଲାଗୁଛି ଖରାରେ ନା ଧନ? ଭଲ ଲାଗୁନି? ଆସେ। ଏଇଠି ଆଣ୍ଟିଙ୍କ ଘର, ତାଙ୍କର ବଡ଼ି ପାମ୍ପଡ଼, ପାମ୍ପଡ଼ ନାହିଁ, ବଡ଼ି ଆଳୁ ଚିପ୍ସ ସବୁ ଶୁଖେଇଛନ୍ତି। ଏଇଠି ଥୋଇଦେବା। ନବୁ ଗୋଟେ ଧନ? ନବୁ? ନବୁନୁ? ବଢ଼ିଆ ଟେଷ୍ଟ। ଆକ୍ଚୁଆଲି ଆମେ ଏଟା ଆମର ହସ୍ପିଟାଲ ଭୋଜି ମାନେ ପିକନିକ୍ରେ ଯାଇଥିଲୁ। ଯେଉଁ ଆମର ଡିଷ୍ଟ କ'ଣ ଯାଜପୁର ଡିଷ୍ଟ୍ରିକ୍ଟ ଯିବ ବୋଧେ ସେଟା, ଯେଉଁ ଓଳାଶୁଣି, ସେଇଟା ଗୋଟେ ବିକ୍ରି ହେଉଥିଲା ଗୁଡ଼ ପାଗ ଦେଇକି, ବହୁତ ବଢ଼ିଆ ଟେଷ୍ଟ। କିଲୋ 150 ଟଙ୍କା ଲେଖା ବିକ୍ରି ହେଉଥିଲା। ଆମେ ନେଇକି ଆସିଥିଲୁ, ବହୁତ ବଢ଼ିଆ ଟେଷ୍ଟ। ମାନେ ଟିକେ ରହିଗଲା ବେଳକୁ ବନ୍ଦ କରିକି ମାନେ ଡବା ରଖିଦେଲା ବେଳକୁ ଟିକେ କେମିତି ଗୋଟେ ସ୍ମେଲ୍ ହେଉଥିଲା, କିନ୍ତୁ ଆଉ ଥରେ ମଝିରେ ଖରାରେ ଦେଇଥିଲି, ପୁଣି ଏବେ ଖରାରେ ଦେଇଛି, ବଢ଼ିଆ ଟେଷ୍ଟ ଲାଗୁଛି। ଖଟା ମିଠାକୁ ପୁରା ଲାଜବାବ ଟେଷ୍ଟ। ଘରକୁ ପଳେଇବା, ଆସ, ଚାଲ ଆସ। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତିକି କୋବି। ଆକ୍ଚୁଆଲି ସାନ ଭାଇ ଦେଇଗଲା, ପୁରା ବଡ଼ ବଡ଼ କୋବି ହେଇଛି।
ଆମେ ଆଉ ଖାଇବି।
ସେଇଠି ଆଣ, ସେଇଟା ଆଣ। ଆଉ ଗୋଟେ ପିଲା ବସିକି ବଡ଼ି ଖାଉଛି ଦେଖନ୍ତୁ, ତାର ବଡ଼ି ଏତେ ପ୍ରିୟ। ଯା ଆଣଯା, ସେଟା ମୁଁ ଦଉଛି। ଆଣ, ପାଖକୁ ଆଣ। ପଡ଼ିଯିବ, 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 ପଡ଼ିଯିବ। ଦିଅ, ଛାଡ଼ ଛାଡ଼।
ତାକୁ ଭାଜିକି ମୁଁ ଏମିତି ହିଁ ରଖିଦେଇଥାଏ ମୁଢ଼ି ଡବା ଭିତରେ। ନେ, କ'ଣ ଟେଷ୍ଟି? ତ ଦେଖନ୍ତୁ କେତେ ବଡ଼ ବଡ଼ କୋବି। ଆଉ ଏଇଟା ଏତିକି ମାତ୍ର 60 ଟଙ୍କା, ମାନେ ଯୋଡ଼ା 30 ଟଙ୍କା ବିକ୍ରି ହେଉଥିଲା। ସେ ଗୋଟେ ଜାଗାକୁ ଯାଇଥିଲା, ଦେଖିଲା ତ କହିଲା ଏତେ ବଡ଼ ବଡ଼ କୋବି, ମାନେ ୟାର ପଛ ବ୍ୟାକ୍ରେ ଆହୁରି ନାହିଁ, ମାନେ ସେଟା ବହୁତ ଝାଡ଼ ଥାଏ ନା, ତାର ପତ୍ର ଫତ୍ର ଥିଲେ ଆହୁରି ବଡ଼ ଦେଖାଯାଏ। ସେଥିରେ ଖୋଲି ଦିଆହେଇଛି, ଦେଖନ୍ତୁ କେତେ ବଡ଼ ବଡ଼ ଦେଖାଯାଉଛି। ତ ଶସ୍ତା ହେଇଗଲାଣି ପୁରା କୋବି, ବଢ଼ିଆ ହେଇଛି। କିନ୍ତୁ ମାନେ 60 ଟଙ୍କା ଚାରିଟା। ଆଗରୁ ଏଇ ଗୋଟେ ଗୋଟେଟା ମାନେ ଆହୁରି ଛୋଟ ଥିଲା, 60 ଟଙ୍କାରେ ବିକ୍ରି ହେଉଥିଲା। ତ ଏବେ ଯେହେତୁ ବହୁତ ବାହାରିଗଲାଣି, ମାନେ ଆଉ କି କୋବିକୁ ପଚାରୁନାହାନ୍ତି। କିନ୍ତୁ ତଥାପି ପୋକ ବାହାରୁନି କୋବିରେ। ଆଉ କିଛି ଦିନ ଗଲେ ସେଗୁଡ଼ା ପୋକ ହେଇଯିବ, ଭଲ ଲାଗିବନି ଜମା ବି। ସତ କଥା, କିଛି ଦିନ ଗଲେ ପୋକ ହେଇଯିବ। ଏବେ ସିନା ପୋକ ଜଣା ପଡ଼ୁନି, ତଥାପି ଆମେ ହଳଦୀ ପାଣିରେ ତାକୁ ଟିକେ ଇଏ କରିକି ନହେଲା ବେଳକୁ, ମାନେ ନ ରାନ୍ଧିଲା ବେଳକୁ ଭଲ ଲାଗୁନି ଜମା ବି। ନା ପିଲାଟା ଶାନ୍ତ ସୁଧାର ପିଲାଟାକୁ ଦେଖିଲେ ଦେଖିଲେ ଦଉନ। କ'ଣ ଖାଉଛ? ଓହୋ, କ'ଣ ଖାଉଛ? କ'ଣ ଖାଉଛ ତମେ? ବଡ଼ି ଖାଉଛ? ଭଲ ଲାଗୁଛି? ହଁ, ତାକୁ ବଡ଼ି ବହୁତ ପସନ୍ଦ ତାର। ଆଉ ଗୋଟେ ପିଲା ଅଧା କଥା କହିକି କାନ୍ଦି କାନ୍ଦି ପଳେଇଲା। ତା ଯୋଉ ଚକୋଲେଟଟା ପଡ଼ିଗଲା, ମୁଁ ତାକୁ ଫୋପାଡ଼ି ଦେଲି ବୋଲି କାନ୍ଦି କାନ୍ଦିକି ପଳେଇଲା। ତ ଆଜି ମୋର ଏଇ ଭ୍ଲଗ୍ଟା ଛୋଟ ଭ୍ଲଗ୍ଟା ଥିଲା। ଆପଣମାନଙ୍କୁ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମଧ୍ୟ ସବସ୍କ୍ରାଇବ୍ କରିବେ, ଏତିକି ରିକ୍ୱେଷ୍ଟ। ତ ଦେଖା ହେବା ପୁଣି ନେକ୍ସଟ ଆଉ ଗୋଟେ ନୂଆ ଭ୍ଲଗ୍ରେ। ରହିଲି, ଟେକ୍ କେୟାର, ବାଏ ବାଏ।